ଏକାମ୍ରର ବିଧାୟକ ବାବୁ ସିଂ ବର୍ତ୍ତମାନ ଚର୍ଚ୍ଚାରେ। ଚର୍ଚ୍ଚାର ବିଷୟ ହେଉଛି ମାଡ଼ତତ୍ତ୍ୱର ପୁନରାବୃତ୍ତି। ଆପଣମାନଙ୍କର ମନେ ଥିବ, ଯେତେବେଳେ ଯାତ୍ରା ଜଗତରେ ଅଶ୍ଳୀଳତା ଭରିଗଲା, ସେତେବେଳେ ସେ ଠେଙ୍ଗା ବାହିନୀ କରିକି ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ବେଆଇନ ମଦ ବିକ୍ରୟ, ବେଆଇନ ମାତାଲି, ବେଆଇନ ନିଶାମୁକ୍ତ ଶୁଦ୍ଧ ଭାଷାରେ ଅଭିଯାନରେ ସାମିଲ ହେଇ ମଦୁଆଙ୍କୁ, ବେଆଇନ ମଦୁଆଙ୍କୁ ସାବାଡ଼ କରିବା ପାଇଁ ପୁଣି ମାଡ଼ତତ୍ତ୍ୱର ଆହ୍ୱାନ ଦେଇଛନ୍ତି। ଏବଂ ଏ ଆହ୍ୱାନ ଯେତେବେଳେ ଦେଇଛନ୍ତି, ତାଙ୍କ ସହ ସ୍ୱୟଂ ମୁଖ୍ୟମନ୍ତ୍ରୀ, ଅବକାରୀ ମନ୍ତ୍ରୀ, ଆଇନ ମନ୍ତ୍ରୀ, ପୋଲିସ ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ତ କଥା ଆସୁଛି, ଜଣେ ସରକାରୀ ଦଳର ବିଧାୟକ କାହିଁକି ମାଡ଼ତତ୍ତ୍ୱକୁ ଆପଣାଉଛନ୍ତି? ସେ କ'ଣ ନିଜେ ତ ଆଇନ ତିଆରି କରିପାରିବେ? ଆଇନ ତିଆରି କରିକି ମଦ ବିକ୍ରୟ ବନ୍ଦ ଉପରେ ଅଙ୍କୁଶ କାହିଁ ଲଗାଉନାହାନ୍ତି? ମଦ ଯେଉଁ ବିକ୍ରି କରିବା ପାଇଁ ଅଙ୍କୁଶ ଲଗାଇଥିଲେ, କୋରାପୁଟର କଂଗ୍ରେସ ବିଧାୟକକୁ କାହିଁକି ଗିରଫ କରିବା ପାଇଁ ୱାରେଣ୍ଟ ଜାରି ହେଉଛି? ଏ ବିଷୟ ମାଡ଼ତତ୍ତ୍ୱର ଖୁଲାସା କରିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ତେଣୁ ଭୁବନେଶ୍ୱରରୁ ଏ କଥା ଆରମ୍ଭ ହଉ ଏବଂ ଏ କଥାକୁ ନେଇକି ଦୁଃଖ ଲାଗୁଛି, ଯେତେବେଳେ ଆମେ ମଦ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ବା ମଦ ଛାଡ଼ିବା କଥା, ଏବେ ଘରେ ଘରେ ପହଞ୍ଚେଇଲେଣି। କୋଭିଡ ହେଲା, ଦୋକାନ ବଜାର ଆଜ୍ଞା ବନ୍ଦ ହେଲା, କିନ୍ତୁ ଲୋକ ଘରେ ଘରେ ଯେମିତି ସପ୍ଲାଏ କରନ୍ତି, ମଦ ବୋତଲ ଧରିକି ଘରେ ପହଞ୍ଚିଗଲେଣି। ଏତେ ତଳକୁ ପଳେଇଲାଣି ଆମ ନିଶା କାରବାର। ଏବଂ ସବୁଠାରୁ ଦୁଃଖଦାୟକ, ଏଠି ପୋଲିସ ବାହିନୀର ସମସ୍ତ ବନ୍ଧୁମାନେ ଅଛନ୍ତି, ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଜି ଏକ ସଂକଳ୍ପ ହଉ, ସବୁ ମଦୁଆଙ୍କୁ ରାସ୍ତାରେ ମାଡ଼ ହବ।
ପ୍ରିୟ ଦର୍ଶକ ବନ୍ଧୁ, ଲୋକସଭା ଭବନରେ ବେଆଇନ ମଦ ବିକ୍ରୟ ଅଭିଯାନ, ବେଆଇନ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଚାଲିଥିଲା ଅବକାରୀ ବିଭାଗ ତରଫରୁ। ଏବଂ ସେଇଠି ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଆଇନ ମନ୍ତ୍ରୀ ମଧ୍ୟ ଅଛନ୍ତି, ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସ୍ୱୟଂ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ ଏବଂ ପୋଲିସର ସର୍ବୋଚ୍ଚ ଅଧିକାରୀମାନେ ସବୁ ସେଇଠି ଥିଲେ। ସମସ୍ତେ ଏଠି କହୁଥିଲେ ଯେ ବେଆଇନ ମଦ, ବେଆଇନ ନିଶାମୁକ୍ତ ଅଭିଯାନ। ଏ ବେଆଇନ ନିଶାମୁକ୍ତ ଅଭିଯାନଟା ଆମକୁ କାହିଁ ବୁଝା ପଡ଼ୁନି, ଆଉ ମାନେଟା କ'ଣ? ଆମେ ଜାଣିଛୁ, 20 ବର୍ଷ ତଳେ ମଦ ସହରାଞ୍ଚଳ ବିକ୍ରି ହେଉନଥିଲା କି ଗ୍ରାମାଞ୍ଚଳ ବିକ୍ରି ହେଉନଥିଲା। ସହରର ଉପକଣ୍ଠ ଅଞ୍ଚଳରେ କାଁ ଭାଁ ବିକ୍ରି ହେଉଥିଲା ଏବଂ ମଦ କ'ଣ ଗାଁର ଲୋକ ଜାଣିପାରୁନଥିଲେ। ଗାଁର ମୁଖିଆ, ସାହିର ମୁଖିଆ ମଦୁଆଙ୍କୁ ସାବାଡ଼ କରିଦେଉଥିଲେ। ବର୍ତ୍ତମାନ ସାମାଜିକ ସ୍ଥିତି ବଦଳିଗଲାଣି। ବର୍ତ୍ତମାନ ମୁଖିଆ ବି ମଦ ପିଇଲେଣି, ଛୋଟ ଛୋଟ ପିଲା ବି ମଦ ପିଇଲେଣି, ନାବାଳକ ମଦ ପିଇଲେଣି। ଏ ନିର୍ବାଚନରେ ମଦ ଭାସି ଯାଉଛି। ଏବେ କଲେଜ ନିର୍ବାଚନ ହଉ, ଏ ମଦ ମଧ୍ୟ ଏଠି ଭାସିବ। ଏ ପଇସା କେଉଁଠୁ ଆସୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେ ଯିଏ ସରକାରୀ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ସରକାରୀ ଦଳ ହେଉ ବା ବିରୋଧୀ ଦଳ ହେଉ, ମଦ ଦିଅନ୍ତି, ଅର୍ଥ ଦିଅନ୍ତି ଏବଂ ଭୋଟ ନିଅନ୍ତି। ଏଇଟା ଗୋଟେ ପାରମ୍ପରିକ ନୀତି ହେଇଗଲାଣି ଆମ ଓଡ଼ିଶାରେ। ତ ଏଇଠି ଏ ଲଙ୍କାରେ ହରିନାମ ଭଳିଆ ଯେଉଁ ବାବୁ ସିଂ ମାଡ଼ତତ୍ତ୍ୱର ଆବାହନ କରିଛନ୍ତି, ଆମର ବାବୁ ସିଂଙ୍କୁ ପ୍ରଶ୍ନ, ଏ ଯେଉଁ ବେଆଇନ ନିଶାମୁକ୍ତ ଅଭିଯାନ ଚାଲିବ, ଏଠି କାହାକୁ ମାରିବେ? ମଦୁଆଙ୍କୁ, ଯେଉଁମାନେ ବେଆଇନ ମଦ ପିଉଛନ୍ତି, ବେଆଇନ ଭାବରେ ମଦ ପିଉଛନ୍ତି ଯେଉଁମାନଙ୍କୁ। ଏ ବେଆଇନ ମଦ କେଉଁଠୁ ଆସୁଛି ଆପଣମାନେ ଜାଣିଛନ୍ତି କି? ଆପଣ ଯେତେବେଳେ ଆପଣଙ୍କର ଅବକାରୀ ମନ୍ତ୍ରୀ କହୁଛନ୍ତି ଯେ ଗଲା ବର୍ଷ 8,000 କୋଟି ଟଙ୍କା ଥିଲା ଆମର ରାଜସ୍ୱ ଅବକାରୀରୁ, ଚଳିତ ବର୍ଷ 10,000 କୋଟି ଆସିଛି, ଆଗାମୀ ଦିନରେ କେମିତି 16,000 କୋଟି ହେବ ତା ଚିନ୍ତା ମଧ୍ୟ କରାଯାଉଛି। ଆରେ ଟଙ୍କା ସେଇଠୁ ଆଣୁଛ, ପୁଣି ତାକୁ କାହିଁ ବନ୍ଦ କରିବ? କେମିତି ବନ୍ଦ କରିବ? ସେ ଟଙ୍କା ନ ଆସିଲେ ତୁମେ ତ ବିଧାୟକ ମଧ୍ୟ ଦରମା ପାଇବ ତ, ମାସିକିଆ ଦରମା। କ'ଣ ପାଇଁ ଏଇଭଳିଆ ଯେଉଁ ମଦ ବେଆଇନ ଶବ୍ଦ, ବେଆଇନ ବାରମ୍ବାର ଆମେ କହୁଛୁ ବେଆଇନ ନିଶାମୁକ୍ତ ଅଭିଯାନ, ତା ଅର୍ଥ ଆମେ ଏହା ବୁଝୁଛୁ ଯେଉଁଠି ଯେଉଁ ଚୋରା ମଦ ବିକ୍ରି ହେଉଛି, ଦେଶୀ ମଦ ବିଭିନ୍ନ ଅଞ୍ଚଳରେ ତିଆରି କରାହେଉଛି, ମହୁଲି, ଦେଶୀ, ଏଇସବୁ କ'ଣ ଚାଉଳି ମଦ, ଏଇସବୁ ଯେଉଁ ତିଆରି ହେଉଛି, ଏଇଟା ସବୁ ଚୋରାରେ ବିକ୍ରି ହେଇକି ମାତାଲିମାନେ ମଦ ପିଇକି ମଦ ପିଉଛନ୍ତି ଏବଂ ଏହାର ରାଜସ୍ୱ ଓଡ଼ିଶା ସରକାରକୁ ଆସୁନାହିଁ। ତାକେ ବନ୍ଦ କରିକିରି ଯେଉଁଟା ସରକାରୀ ଅନୁମୋଦନ ପ୍ରାପ୍ତ ମଦ ଦୋକାନ ଅଛି, ଦେଶୀ ମଦ ଦୋକାନ, ବିଦେଶୀ ମଦ ଦୋକାନ, ସେଇଠୁ କିଣିବା ପାଇଁ ସରକାର ଅଭିଯାନ କରିଛନ୍ତି କି? ଆମ ଭିତରେ ପ୍ରଶ୍ନଟା ଆସୁଛି। କାରଣ ବେଆଇନ ଶବ୍ଦଟା, ବେଆଇନ ନିଶାମୁକ୍ତ ଏଇ ଶବ୍ଦ, ଯଦି ନିଶାମୁକ୍ତ ଅଭିଯାନ କରନ୍ତେ ସରକାର, ସ୍ୱାଗତ ଯୋଗ୍ୟ। କିନ୍ତୁ ଏ ଯେଉଁ ଶବ୍ଦ ଲଗାଉଛନ୍ତି ବେଆଇନ ମଦ, ଯେଉଁ ତା ମାନେଟା କ'ଣ? ଏବଂ ବେଆଇନ ମଦ ଯିଏ ପିଉଥିବ ତାକୁ ବାବୁ ସିଂ ବିଧାୟକ କହୁଛନ୍ତି ପିଟ। ଏଠି ଦୁଇଟା କଥା ତ, ଆଇନ ମଦୁଆଙ୍କୁ କ'ଣ ଛାଡ଼ିଦେବେ କି? ଏବଂ ବାବୁ ସିଂର ମାଡ଼ତତ୍ତ୍ୱକୁ କେତେ ଦୂର ସମର୍ଥନ କରିହେବ? ଆମେ ସର୍ବପ୍ରଥମେ ଆସିବୁ, ବେଆଇନ ମଦ କାହାକୁ କହୁଛନ୍ତି ସରକାର? ବେଆଇନ ନିଶାମୁକ୍ତ ମାନେ କ'ଣ? ଆମେ ଆପଣଙ୍କୁ କହିଲୁ, ଏଇ ଦେଶୀ ଇଏ ବିକୁଛନ୍ତି ଚୋରାରେ, ସେମାନଙ୍କୁ ବନ୍ଦ କରିବା ପାଇଁ ସରକାର ଅଭିଯାନ କରୁଛନ୍ତି। ଆଉ ଯଦି ବିଦେଶୀ ମଦ କଥା ଆମେ କହିବା, ଏମାନେ ଯେଉଁ ଟାର୍ଗେଟ୍ ଦେଉଛନ୍ତି, ଯେତିକି ଅର୍ଥ ନେଉଛନ୍ତି ଯେଉଁ ମଦ ଦୋକାନ ପାଖରୁ, ସେ ଅର୍ଥ ହିଁ ଦିନକୁ ଦିନ ବୃଦ୍ଧି କରୁଛି ରାଜସ୍ୱ। ତା ଅର୍ଥ ସରକାରୀ ଯେଉଁ ପଇସାଟା ନେଉଛନ୍ତି ନିଲାମ ବାବଦରେ, ସିକ୍ୟୁରିଟି ବାବଦରେ, ସେ ପଇସାଟାକୁ ଧୀରେ ଧୀରେ ସେ ବୃଦ୍ଧି କରୁଛନ୍ତି। ସେଠି ସେ ମଦ ଦୋକାନଟି କ'ଣ କରୁଛି? ମଦ ଦୋକାନଟି ଏଜେନ୍ସି ଲଗେଇକିରି ଗାଁର ପ୍ରତ୍ୟେକ ୱାର୍ଡ଼ରେ ତାର ଏଜେନ୍ସି ଅଛନ୍ତି, ମଦ ବିକ୍ରି ହେଉଛି। ପ୍ରତ୍ୟେକ ଛକରେ ମଦ ବିକ୍ରି ହେଉଛି। ସହରାଞ୍ଚଳରେ ପ୍ରତ୍ୟେକ ଗଳିକନ୍ଦିରେ ମଦ ବିକ୍ରି କରୁଛନ୍ତି ଏବଂ ବିଦେଶୀ ମଦ ସେଇ ଦୋକାନରୁ, ସରକାରୀ ଅନୁମୋଦନ ପ୍ରାପ୍ତ ଦୋକାନରୁ ଆସୁଛି। ଏ କଥା ଅବକାରୀ ବିଭାଗ ଜାଣୁଛି, ଏ କଥା ପୋଲିସ ବି ଜାଣୁଛି। କାରଣ ସେ ପୋଲିସ ଏବଂ ଅବକାରୀ ବିଭାଗ ଜାଣିଛି ଭଲ ଭାବେ ଏଇଟା ସରକାରୀ ମଦ, ଏଇଟା ବେଆଇନ ନୁହେଁ। ବେଆଇନ ଯେଉଁ ଛୋଟ ମୋଟ ଲୋକମାନେ ନିଜର ପାରମ୍ପରିକ ଜୀବନ ବଞ୍ଚିବା ପାଇଁ ପାରମ୍ପରିକ ପ୍ରସ୍ତୁତି ଯେଉଁମାନେ କରୁଛନ୍ତି ଲୁଚେଇକିରି, ସେଗୁଡ଼ାକ ବନ୍ଦ କରିବା ପାଇଁ ସରକାର ଚାହୁଁଛି। ପ୍ରକୃତରେ ଏ ସରକାର ମଦୁଆ ମୁକ୍ତ ସରକାର ଚାହୁଁନି, ତା ପାଇଁ କହୁଛି ବେଆଇନ ନିଶା ମୁକ୍ତ, ମଦମୁକ୍ତ ନୁହେଁ। ଯଦି ଏ ସରକାର ମଦମୁକ୍ତ କରୁଛି, ଏବଂ ଆପଣମାନଙ୍କର ମନେ ଥିବ 2-3 ଦିନ ତଳେ କୋରାପୁଟ ଯେଉଁ ବିଧାୟକ ଯେଉଁ ଅଛନ୍ତି ଲକ୍ଷ୍ମୀପୁରର ପବିତ୍ର ସାଉଁଟା, କଂଗ୍ରେସର ବିଧାୟକ, ସେ ଗଲେ ତାଙ୍କ ଅଞ୍ଚଳରେ ମଦ ଦୋକାନ ବନ୍ଦ କରିବା ପାଇଁ କହିଲେ, ଲେଖିକି ଦେଲେ ଜିଲ୍ଲାପାଳଙ୍କୁ, ଲେଖିକି ଦେଲେ ଏସ୍ପିଙ୍କୁ, ଲେଖିକି ଦେଲେ ଅବକାରୀ ବିଭାଗକୁ, କାହିଁ କେହି କିଛି ଶୁଣିଲେନି। ତେଣୁ ସେ ତାଙ୍କର ଦଳ ବଳ ଧରିକିରି ସବୁ ମଦ ଦୋକାନରେ, ସରକାରୀ ଅନୁମୋଦନ ପ୍ରାପ୍ତ ମଦ ଦୋକାନରେ ତାଲା ପକାଇଦେଲେ, ସିଲ୍ କରିଦେଲେ। ତାକୁ କ'ଣ ହେଲା? ସରକାର ଆସିଲେ, ସରକାରୀ କଳ ଆସିଲେ, ତାକୁ ଭାଙ୍ଗି ଦେଇଗଲେ ଏବଂ ଯେଉଁମାନେ ଯାଇଥିଲେ ସେମାନଙ୍କୁ ମକଦ୍ଦମା କରାଇଲେ, ଗିରଫ ହେବାର ମଧ୍ୟ ଆଶା ଅଛି। ଯଦି ସରକାର ପ୍ରକୃତରେ ମଦ ନିଶାମୁକ୍ତ ଚାହୁଁଥାନ୍ତା, ଯଦି ବାବୁ ସିଂର ଆକ୍ଚୁଆଲି ବାବୁ ସିଂଙ୍କର ଆନ୍ତରିକତା ଅଛି ଯେ ଭୁବନେଶ୍ୱର ସେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ମଦ ମୁକ୍ତ ଭୁବନେଶ୍ୱର, ତାହେଲେ ଏଇଟା ତ ସେ ଲକ୍ଷ୍ମୀପୁର ବିଧାୟକଙ୍କୁ ସମର୍ଥନ କରିବା କଥା। କାହିଁକି ସେ କଥା କଲେନି? ଏ କ'ଣ ରାଜନୀତି ଚାଲିଛି କି? ଦ୍ୱିତୀୟ କଥା ହେଉଛି ମାଡ଼। ମାଡ଼ ତତ୍ତ୍ୱ, ଠେଙ୍ଗାରେ ପିଟିବା। ଠେଙ୍ଗାରେ ପିଟିବା ଆଇନ ସମ୍ମତ କି? ଠେଙ୍ଗାରେ ପିଟିଲେ କ'ଣ ଆପଣ କିଏ ଛାଡ଼ିଦେବ? ସେ କ'ଣ ପିଟି ଶିଖିନି? ଯେମିତି ଗୋଚାଲାଣ ହେଉଛି, ବମ୍ ଫୁଟିଲାଣି, ଲୋକ ମଲେଣି, ପୋଲିସ ପରା ଯେଉଁମାନେ ଗୋଚାଲାଣକୁ ଅଟକେଇକି ରଖୁଛି ସେମାନଙ୍କୁ ଗିରଫ କରୁଛି ବିଭିନ୍ନ ଦଫାରେ, ମାସ ମାସ ଧରିକି ଭିତରେ ରହିକି ଆସୁଛନ୍ତି, ଟର୍ଚର ହେଉଛନ୍ତି। କାରଣ ଆଇନ ସେମିତି ତିଆରି ହେଇଛି, ତେଣୁ ଗୋଚାଲାଣ ଉପରେ ଅଙ୍କୁଶ ଲାଗୁନାହିଁ। ତେଣୁ ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ପିଟିବେ, ପିଟିଲେ କେସ୍ ଖାଇବେ ଏବଂ ସେମାନେ ବି ୟାଙ୍କୁ ପିଟିବେ। ଏ ମଦମୁକ୍ତ କରିବାକୁ ଯାଇ ଆଜି ଜୀବନରେ ମକଦ୍ଦମା କିଏ ଖାଇବ? କାହିଁ ଖାଇବେ? ପ୍ରଥମେ ସେ କହୁଛନ୍ତି ତାପରେ 10 ଜଣ ଲୋକଙ୍କୁ ମୁଁ ବୁଝେଇବି। ଆରେ ଆପଣ ବୁଝେଇବେ ବୋଲି କହୁଛନ୍ତି, ଆପଣ ସେମିତି କହନ୍ତୁ ଯେ ମଦ ଛାଡ଼ିଦେବା ପାଇଁ କୁହାଯାଉ। ଏବଂ ଏ କଥା ଉପରେ କିଛି ପରବର୍ତ୍ତୀ ବକ୍ତା ଯେଉଁମାନେ ରହିଲେ, ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ସମ୍ପୂର୍ଣ୍ଣ ନୀରବ ରହୁଛନ୍ତି, ଏ ବିଷୟରେ କିଛି କହୁନାହାନ୍ତି। ଆରେ ଆଇନ ତ ତୁମ ପାଖରେ, ଆଇନ ତୁମେ ପରିବର୍ତ୍ତନ କରିଦିଅ। ନିଶାମୁକ୍ତ ବିହାର ଭଳିଆ ରାଜ୍ୟ, ଗୁଜୁରାଟ ଭଳିଆ ରାଜ୍ୟ ଯେମିତି ମଦ ନିଶାମୁକ୍ତ କରାଯାଇଛି, ଆପଣ ସେମିତି ନିଶାମୁକ୍ତ କରନ୍ତୁ, ସେଭଳିଆ ଆଇନ ଆଣନ୍ତୁ। କିଏ ମନା କରୁଛି ଆପଣଙ୍କୁ? ଆପଣ ଜାଣିଛନ୍ତି କି ଯେଉଁ ମଦ ଦୋକାନ ଏବେ ବିକ୍ରି ହେଉଛି, ସ୍କୁଲ ପାଖରେ ମଦ ଦୋକାନ ଅଛି, ନିଜେ ବିଧାୟକ କହୁଛନ୍ତି, ମନ୍ଦିର ପାଖରେ ଅଛି, ବିଧାୟକ ସରକାର ଦଳର ବିଧାୟକ କହୁଛନ୍ତି। ଏବଂ ଆମେ କହୁଛୁ ଆଇନକୁ ଟିକେ ବୁଲେଇ ବାଙ୍କିକରି ରାଜପଥଠୁ 500 ମିଟର ଦୂରରେ ରହିବା କଥା ମଦ ଦୋକାନ। କିନ୍ତୁ ଆପଣ ଯଦି ବାଲେଶ୍ୱର ଯିବେ, ରେମୁଣା ଗୋଲେଇ ଯିବେ, ଗଞ୍ଜାମ ଯିବେ, ଭୁବନେଶ୍ୱର ଯେଉଁ କଟକ ବାଲେଶ୍ୱର ବାଟରେ, ମୟୂରଭଞ୍ଜ ବାଟରେ ଯିବେ, ଏକାଧିକ ସ୍ଥାନରେ ହାଇୱେ ଜାତୀୟ ରାଜପଥ ତଳେ ଯେଉଁ ସଂଯୋଗକରଣ ରାସ୍ତାଟେ ଅଛି, ତାକୁ ଲାଗିକି ମଦ ଦୋକାନ ଅଛି। ଏକଥା କ'ଣ ସରକାର ଜାଣୁନାହାନ୍ତି? ଆପଣ ଭାଷଣ ଆସିକି କହୁଛନ୍ତି, ମୋତେ ତ ଜଣାଯାଉଛି ସେଇଟା ଯେଉଁ ବାବୁ ସିଂ କହୁଥିଲେ ଏବଂ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହୁଥିଲେ, ସେମାନେ ସରକାରୀ ଦଳର ନେତା ହିସାବରେ କହୁନଥିଲେ। ସେମାନେ ଏବେ ବି ତାଙ୍କ ଦେହରେ ବିରୋଧୀ ଦଳର ଆଚାର ବ୍ୟବହାର ଅଛି ଏବଂ ବିରୋଧୀ ଦଳର ଗନ୍ଧ ବାରି ହେଉଛି। ଯଦି ପ୍ରକୃତରେ ଆପଣଙ୍କର ଆତ୍ମୀୟତା ଅଛି, ଆପଣ ଆଇନ ଆଣନ୍ତୁ, ୟାକୁ ବନ୍ଦ କରିଦିଅନ୍ତୁ। କିଏ ମନା କରୁଛି ଆପଣଙ୍କୁ? ଆଉ ଲୋକଙ୍କୁ ଉସ୍କଉଛନ୍ତି, ବାଡ଼ିଆ ପିଟା କରିବେ, ପୁଣି ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ଅବକାରୀ ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକ ପିଟିବେ, ମର୍ଡ଼ର ହେବେ, ଆପୋଷ ମୂଳରେ ଯାହା ବଞ୍ଚିଯିବେ, ମକଦ୍ଦମା ଖାଇବେ, ଭିତରକୁ ଯିବେ। ଏଇଭଳିଆ ବାର୍ତ୍ତା ଦିଅନ୍ତୁ ନାହିଁ ସରକାର। ମଦ ପ୍ରକୃତରେ ବନ୍ଦ କରିବାର ଅଛି, ଆଇନ ଆଣନ୍ତୁ, ଆଇନର ପରିବର୍ତ୍ତନ କରନ୍ତୁ, ରିପୋର୍ଟ ନିଅନ୍ତୁ। ବାବୁ ସିଂ ଯେଉଁ ଅଭିଯୋଗ କରିଛନ୍ତି, NH ପାଖରେ କେତେ ମଦ ଦୋକାନ ଅବୈଧ ଭାବ, ବେଆଇନ ଭାବରେ, ଅବୈଧ ନୁହେଁ, ଆଇନକୁ ଭଙ୍ଗ କରିକି କରାଯାଇଛି, କେଉଁ ସ୍କୁଲ ପାଖରେ କରାଯାଇଛି, କେଉଁ ମନ୍ଦିର ପାଖରେ ଅଛି, ୟାକୁ ଚିହ୍ନଟ କରିକରି ଏ ସରକାର, ଏ ଅବକାରୀ ମନ୍ତ୍ରୀ ବନ୍ଦ କରନ୍ତୁ, ତାଙ୍କର ଲାଇସେନ୍ସ ବାଜ୍ୟାପ୍ତି କରନ୍ତୁ, ସାହସ ଦେଖାନ୍ତୁ। ଖାଲି ବକ୍ତବ୍ୟ ଦେଖିଲେ କ'ଣ ହେବ? ଆପଣ କ'ଣ ବିରୋଧୀ ଦଳରେ ଅଛନ୍ତି ଏବେ ବି ଭାବୁଛନ୍ତି? ଆପଣ ସରକାରୀ ଦଳର। ଆଉ ବାବୁ ସିଂ ଯେଉଁ ଠେଙ୍ଗା ତତ୍ତ୍ୱ ବାହାର କରୁଛନ୍ତି ଚର୍ଚ୍ଚା ରହିବା ପାଇଁ, ଏଥିରେ ସେ କ୍ଷାନ୍ତ ରୁହନ୍ତୁ ଏବଂ ମଦ ବନ୍ଦ ହଉ। ମଦ ବନ୍ଦ। ଏବେ କଲେଜ ନିର୍ବାଚନ ଆସିଲାଣି, ଟୋକା ମଦ ପିଇବେ, ନାବାଳକ କ'ଣ, ବାଳକ କ'ଣ, ବାଳିକା କ'ଣ, ସବୁ ମଦ ପିଉଛନ୍ତି। ମୁଫତରେ ମିଳିଯାଉଛି ମଦ। ଯେତେବେଳେ ଗ୍ରାମାଞ୍ଚଳରେ ମିଳିବ ନାହିଁ, ମଦ ଯେତେବେଳେ ହାତ ପାଆନ୍ତାରେ ମିଳିବନି, ମଦ କିଏ ପିଇବ? ତେଣୁ ବର୍ତ୍ତମାନ ମଦ ମଦୁଆ ସଂସ୍କୃତି ହେଇଛି, ଆମର ପରମ୍ପରା ବଦଳି ଯାଇଛି, ଆମର ଚାଲିଚଳନ ବଦଳି ଯାଇଛି। ଏବେ ମଲା ମୃତ ଯେଉଁ ମଣିଷ ଗୋଟେ ମରିଗଲା ପରେ ମଧ୍ୟ ମଦ ନେଇ ପିଇଲେ ପୋଡ଼ିବାକୁ ଯାଉନାହାନ୍ତି ଗାଁରେ। ବାହାଘରରେ ମଦ ନହେଲେ ଦେହ ହଲୁନି, ଲୋକ ଯାଉନାହାନ୍ତି। ଆଉ ଅନ୍ୟ କ୍ଷେତ୍ରରେ ଛାଡ଼ନ୍ତୁ, ନବୀନ ବାବୁ ଯେଉଁ 24 ବର୍ଷ ଭିତରେ ଯେଉଁ ମାତାଲି ମଦୁଆ ସୃଷ୍ଟି କରିଛନ୍ତି ଦେଶ ଆମ ରାଜ୍ୟରେ, ୟାକୁ ବନ୍ଦ କରିବା ପାଇଁ ବାବୁ ସିଂଙ୍କର ଠେଙ୍ଗା ତତ୍ତ୍ୱ ନୁହେଁ, ସେ କହନ୍ତୁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ଅବକାରୀ ଆଇନ ମନ୍ତ୍ରୀଙ୍କ ଆଗାମୀ ସତ୍ରରେ ମଦ ବନ୍ଦ କରିବା ପାଇଁ ସ୍ୱତନ୍ତ୍ର ଆଇନ ଆଣନ୍ତୁ। ନମସ୍କାର।